ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ମୁଁ ଆପଣଙ୍କ ସମ୍ମୁଖରେ ପ୍ରଭୁଙ୍କର ଅନୁଭୂତି କିଛି କହିବା ପାଇଁ ଯାଉଛି। ସର୍ବପ୍ରଥମେ ମୁଁ ମୋ ବାଲ୍ୟ ଜୀବନର କଥା ଆରମ୍ଭ କରୁଛି। ଯେତେବେଳେ ମୁଁ ତୃତୀୟ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଥିଲି, ସେହି ସମୟରେ ଆମ ପିତାମାତା ବାହାରେ ନ ବୁଲି କେବଳ ରାମାୟଣ ମହାଭାରତ ପଢ଼ିବା ପାଇଁ ସେ କହୁଥିଲେ। ତେଣୁ ସେହି ସମୟରୁ ଆମେ ଖରାଦିନରେ ରାମାୟଣ ଏବଂ ମହାଭାରତକୁ ପଢ଼ୁଥିଲୁ। ସନ୍ଧ୍ୟା ସମୟରେ ସେ ମଧ୍ୟ ପଢ଼ିବା ପାଇଁ କହୁଥିଲେ। ଏମିତି ରାମାୟଣ ମହାଭାରତ ପଢ଼ିବା ମଧ୍ୟରେ ଜୈମିନୀ ମହାଭାରତ, ସୂର୍ଯ୍ୟପୁରାଣ ଇତ୍ୟାଦି ପଢ଼ିବା ଭିତରେ କୃଷ୍ଣଙ୍କ ପ୍ରତି ଆମର ମୋ ମନ ବେଶୀ ଢଳି ନଇଁ ପଡ଼ିଲା। ତେଣୁ ମୁଁ ଶେଷରେ ଚିନ୍ତା କଲି, ସେ ଗୀତା ପଢ଼ିବା ପାଇଁ ଆରମ୍ଭ କଲି। ଏମିତି ପାଠ ପଢ଼ିବା ମଧ୍ୟରେ ମୁଁ ଗୀତା ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ପାଠ କରେ। ମୁଁ 12 ବର୍ଷ ବିତିଗଲା ପରେ ଏ ପ୍ରଭୁଙ୍କର କେଶବ ଠାକୁରଙ୍କର ଅନେକ ଆବିର୍ଭାବ ହେଇଯାଇଥିଲେ, ମାହାଙ୍ଗାରେ ଆବିର୍ଭାବ ହେଇଥିଲେ ଏବଂ ସେ ମାହାଙ୍ଗାରୁ ଆମ ଗାଁର ଆଖପାଖର ଆମ ଗାଁର ଅନେକ ଭାଇ ଭଉଣୀମାନେ ଠାକୁରଙ୍କ ପାଖରୁ ଦୀକ୍ଷା ଗ୍ରହଣ କରି ଆସିଥିଲେ। ସେମାନେ ସମସ୍ତେ କହୁଥିଲେ ଯେ ଦୀକ୍ଷା ଗ୍ରହଣ କର ଏବଂ ଆମର ଠାକୁର ଆସିଛନ୍ତି। ମୁଁ ସେହି ସମୟରେ ଚିନ୍ତା କଲି ଯେ ଯିଏ ପ୍ରକୃତରେ ରାମ କୃଷ୍ଣ ଭଗବାନ ଯେମିତି ଏ ଧରାପୃଷ୍ଠକୁ ଅବତରଣ କରିଥିଲେ, ରାମଚନ୍ଦ୍ର ଯେମିତି ଆସିଥିଲେ, ସେହିପରି ଏ କଳିଯୁଗରେ ମଧ୍ୟ ଆମର ପ୍ରଭୁ ଅବତରଣ କରିଥିବେ, ତାଙ୍କୁ ହିଁ ମୁଁ ଗୁରୁ ରୂପେ ଗ୍ରହଣ କରିବି, ନହେଲେ ମୁଁ ଆଉ କାହାରିକୁ ଗ୍ରହଣ କରିବି ନାହିଁ। ଆମ ଭାରତବର୍ଷରେ ଅନେକ ଗୁରୁ ଅଛନ୍ତି, କିନ୍ତୁ ମୁଁ କୌଣସି ଗୁରୁଙ୍କ ପାଖରେ ଆଉ ଶିକ୍ଷା ଦୀକ୍ଷା ଗ୍ରହଣ କରିନଥିଲି। ମୁଁ କେବଳ ଗୀତାକୁ ହିଁ ପାଥେୟ କରି ଗୀତାକୁ ପଢ଼ି ଚାଲୁଥିଲି। ମୋତେ ଆମ ଗାଁର ଜଣେ NM, ସେ ଜୟଗୁରୁ ଦୀକ୍ଷିତ, ତେଣୁ ସେ ଜୟଗୁରୁ ଗ୍ରହଣ କରିବା ପାଇଁ ମୋତେ ପ୍ରବର୍ତ୍ତାଇଥିଲେ। କିନ୍ତୁ ସେ ମୋତେ କହିଲେ ଯେ ଗୁରୁ ନ ଧରିଲେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ଏ କଥା ଯେତେବେଳେ ସେ କହିଲେ, ମୁଁ କହିଲି ତାଙ୍କୁ, ମୁଁ କହିଲି ଯେ କୃଷ୍ଣ ହିଁ ଭଗବାନ। ଗୀତାରେ ସେ ଅର୍ଜୁନକୁ ଯେଉଁ ଶିକ୍ଷା ଦେଇଛନ୍ତି, ସେ ଗୀତାକୁ ଅଧ୍ୟୟନ କଲେ ମୁଁ ସେଇଥିରୁ ହିଁ ତାଙ୍କୁ ପାଇପାରିବି ଏବଂ ତାଙ୍କର ଆଦର୍ଶରେ ମୁଁ ଆଦର୍ଶବାନ ହେବି ବୋଲି ଚିନ୍ତା କରିଥିଲି। ଯେତେବେଳେ ଦୀର୍ଘ 12 ବର୍ଷ ବିତିଗଲା, ସେହି ସମୟରେ ହଠାତ୍ ଦିନେ ମୋତେ ସ୍ୱପ୍ନାଦେଶ ହେଲା। ମୁଁ ରାତିରେ ଶୋଇଛି, ହଠାତ୍ ମୋତେ ସ୍ୱପ୍ନ ହେଇଛି ଏବଂ ସେଇ ସ୍ୱପ୍ନରେ ଗୋଟିଏ ମନ୍ଦିର ଅଛି। ମନ୍ଦିର ଅଗଣାରେ ସେ ମନ୍ଦିର ଖୋଲା ଅଛି, ତା ଭିତରେ ସେ କୃଷ୍ଣ ଭଗବାନ ଅତି ବାଲ୍ୟ ଅବସ୍ଥାରେ ସେ ଗୁରୁଣ୍ଡୁଛନ୍ତି। ମୁଁ ତାଙ୍କ ପାଖକୁ ଯାଇଛି ଏବଂ ସେ ଗୁରୁଣ୍ଡିବା ଅବସ୍ଥାରେ ତାଙ୍କର ଯେଉଁ ଚୂଳ, ମୟୂର ଚୂଳ ଖୁବ୍ ସୁନ୍ଦର ଦେଖାଯାଉଛି। ମୁଁ ତାଙ୍କୁ ସେ ଆଣ୍ଠେଇକି ଗୁରୁଣ୍ଡି ଦେବା ଭିତରେ ମୁଁ ତାଙ୍କୁ ଧରିଛି ଏବଂ ତାଙ୍କୁ ଧରିକି ମୋ କାନ୍ଧରେ ଏବଂ ଛାତିରେ ତାଙ୍କୁ ତାଙ୍କ ଗୋଡ଼ ଦୁଇଟା ଥୋଇ ଦେଇଛି। ଲାଷ୍ଟରେ ତାଙ୍କୁ ଓହ୍ଲେଇ ଦେଇଛି। ତଳକୁ ଯେମିତି ଓହ୍ଲେଇ ଦେଇଛି, ସିଏ ଧୀରେ ଧୀରେ ବଡ଼ ହୋଇଯାଇଛନ୍ତି ଏବଂ ବଢ଼ି ବଢ଼ି ଚାଲିଛନ୍ତି ଏବଂ ମୋ ପାଖରୁ ଦୌଡ଼ି ଦୌଡ଼ି ସିଏ ଚାଲି ଯାଉଛନ୍ତି। ମୁଁ ସେଇ ସମୟରେ ତାଙ୍କୁ କହିଲି, ଡାକୁଛି ପଛପଟେ କୃଷ୍ଣ ବୋଲି ମୋ ପାଟିରୁ ଆଉ କଥା ବାହାରି ନାହିଁ। ହଠାତ୍ ମୁଁ ତାଙ୍କୁ କହିଲି କେଶବ ବୋଲିକିରି ମୁଁ ତାଙ୍କ ପାଖକୁ ଡାକ ଯେମିତି ପକେଇଛି, ସିଏ ତାଙ୍କ ଯେଉଁ ଘରେ ପଶିବା ପାଇଁ ଚାହୁଁଥିଲେ ସେ ଘରେ ହାତ ବତେଇ ଦେଇଛନ୍ତି, କିନ୍ତୁ କେଶବ ଡାକ ଶୁଣି ସେ ହଠାତ୍ ମୋ ନିକଟକୁ ଚାଲି ଆସିଲେ। ସେ କିଛି କହିନାହାନ୍ତି। କେତେକ ନୂଆ ବଢ଼ା ଗୁଡ଼ାକ ନୂଆର ବଢ଼ାରେ ଗୋଟେ ଗୋଟେ ଅକ୍ଷରରେ ଲେଖା ହେଇଗଲା, ଯଦି ତୁମେ ମୋତେ ଗୁରୁ କରିବା ପାଇଁ ଚାହଁ ତାହେଲେ ସବୁଦିନ ପାଇଁ ଆମିଷ ଛାଡ଼ିବା ପାଇଁ ହେବ। ଏଇ କଥା ଯେତେବେଳେ ସେ ବଢ଼ାରେ ଲେଖା ହେଲା, ସେ ତାକୁ ମୁଁ ଦେଖିଲି। ତାପରେ ହଠାତ୍ ମୋର ନିଦ ଭାଙ୍ଗି ଯାଇଛି। ସେଇଦିନ ପାଖରୁ ମୁଁ ଚିନ୍ତା କଲି, ପ୍ରକୃତରେ କେଶବ ହିଁ ଭଗବାନ, ସେ ମର୍ତ୍ତ୍ୟପୁରକୁ ଅବତରଣ କରିଛନ୍ତି। ତେଣୁ ମୁଁ ମନ ମଧ୍ୟରେ ଚିନ୍ତା କଲି, ସେ ପ୍ରଭୁଙ୍କର ନିକଟରେ ଧାରା ଗ୍ରହଣ କରିବା ଏବଂ ତାଙ୍କୁ ଗୁରୁ ରୂପେ ବରଣ କରିବା, ଏହା ମୁଁ ଚିନ୍ତା କରୁଛି। ସେହି ସମୟରେ ମୋର ବିବାହ ହେଇଥିଲା ଏବଂ ମୁଁ ସେତେବେଳେ କରଞ୍ଜିଆରେ ରହୁଥିଲି, ଟିଚରସିପ୍ କରୁଥିଲି। ଅବଶ୍ୟ ସେ ଟିଚରସିପ୍ କରିବା ଭିତରେ ମୁଁ କରଞ୍ଜିଆରୁ ଯିବା ଆସିବା କରେ। ଆମ ଗାଁର ପରମାନନ୍ଦ ଗିରି, ନିତ୍ୟାନନ୍ଦ ଗିରି, ଅନ୍ୟାନ୍ୟ ସମସ୍ତେ ଧାରା ଗ୍ରହଣ କରିଥିଲେ। ସେମାନେ ମୋତେ ଅନେକ ସମୟରେ କହିଛନ୍ତି, ଚାଲ ମାହାଙ୍ଗାକୁ ଯିବା, ସେଠି ତୁମେ ଦୀକ୍ଷା ଗ୍ରହଣ କରିବ। ମୁଁ ତାଙ୍କୁ ବହୁତ ସମୟରେ ବାରଣ କରୁଥିଲି। କିନ୍ତୁ ଏ ସ୍ୱପ୍ନ ହେବା ପରେ ସେ ଯେତେବେଳେ ମୋତେ, ମୁଁ ଦିନେ ଗାଁକୁ ଯାଇଛି, ସେ ଗାଁରେ ସେ ମୋତେ କହିଲେ, ଚାଲ ଆଜି ଆମେ ଠାକୁରଙ୍କ ପାଖକୁ ଯିବା। ସେହି ସମୟରେ ମୋ ପାଖରେ ପଇସା ପତ୍ର ବି ନଥାଏ, ମୁଁ ଦରମା ପତ୍ର ପାଇନଥିଲି। ତେଣୁ ତାଙ୍କୁ କହିଲି, ଦେଖ ମୋ ପାଖରେ ପଇସା ପତ୍ର ନାହିଁ, ତେଣୁ ମୁଁ ବର୍ତ୍ତମାନ ମାହାଙ୍ଗାକୁ ଯାଇପାରିବି ନାହିଁ। ପରମାନନ୍ଦ ଗିରି ଯିଏ ସାର୍ ଜଣେ, ସେ ମୋତେ କହିଲେ, କେତେ ପଇସା ଦରକାର ତୁମେ କୁହ, ମୁଁ ତୁମକୁ ଦେବି, କିନ୍ତୁ ଚାଲ ଆଜି ଯିବା। ଜଗତପୁରରେ ଆମର ଯଜ୍ଞ ହେଉଥିଲା, ସେଇ ଯଜ୍ଞକୁ ଯିବା ପାଇଁ ସେ ମୋତେ କହିଲେ। ତାପରେ ଆମେ ହଠାତ୍ ବାହାରିଲୁ, ବାହାରିକିରି ଗଲୁ। ସେଠି ଠାକୁରଙ୍କୁ ମୁଁ ଦର୍ଶନ କରିବା ପାଇଁ ଅବଶ୍ୟ ପ୍ରଥମେ ଯାଇଥିଲି। ସେଇଠି ପ୍ରଭୁଙ୍କୁ ଜଗତପୁରରେ ଯେଉଁ ଯଜ୍ଞ ହେଉଥିଲା ସେଇଠି ପ୍ରଭୁଙ୍କୁ ମୁଁ ଦର୍ଶନ କଲି। ସେଇଦିନ ପାଖରୁ ପ୍ରଭୁଙ୍କ ପ୍ରତି ମୋର ପ୍ରଗାଢ଼ ଭକ୍ତି ଏବଂ ବିଶ୍ୱାସ ରହିଆସିଛି। ତା ପରଠୁ ମୁଁ ପ୍ରଭୁଙ୍କର ପ୍ରତି ନଇଁ ପଡ଼ିଛି ଏବଂ ତାଙ୍କର କର୍ତ୍ତବ୍ୟରେ ମୁଁ କେବେ ଅବହେଳା କରିନି। ଏହିପରି ମୁଁ ପ୍ରଥମେ ଯେତେବେଳେ ଧାରା ଗ୍ରହଣ କଲି, ସେତେବେଳେ 1998 ମସିହା ହେଇଥାଏ। ସେ 1998 ମସିହାରେ ମୁଁ ପ୍ରଥମେ ଜଗତପୁରରେ ଧାରା ଗ୍ରହଣ କଲି। ଇତିମଧ୍ୟରେ ଆମର ନନ୍ଦଲାଲ ଅଗରୱାଲା, ତାଙ୍କ ସହିତ କୈଳାସ ବାରିକ, ତାଙ୍କ ସହିତ ମଧ୍ୟ ମୁଁ ବହୁତ ମିଳାମିଶା କଲି। ଏ ମିଳାମିଶା କରିବା ଭିତରେ ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳକୁ ବଜାର ଗୋଟିଏ କୋଠରୀରେ ଆମେ ସେ ଠାକୁରଙ୍କ ବିଷୟରେ ଅନେକ ଆଲୋଚନା କରୁ। ଇତିମଧ୍ୟରେ ମୋର ବିବାହ ହେଇଥିଲା ଏବଂ ସେ ବିବାହ ମଧ୍ୟରେ ଆମର ଗୋଟେ ବଡ଼ ଝିଅ ଆଉ ଗୋଟେ ପୁଅ ଥାଏ। ଆମେ ଯେତେବେଳେ ଧାରା ଗ୍ରହଣ କଲୁ, ଆମର ସେଇ ଛୁଆ ଦୁଇଟା ମଧ୍ୟ ଯାଇଥିଲେ। ସେମାନେ ଧାରା ଗ୍ରହଣ କରିବା ପାଇଁ ଚାହିଁଲେ। ଆମେ ଥରେ ମାହାଙ୍ଗାକୁ ଯାଇଥାଉ, ସେହି ସମୟରେ ପ୍ରଭୁଙ୍କୁ କହିଲୁ ଯେ ପ୍ରଭୁ ଆମ ଏଇ ପୁଅଟାକୁ ଧାରା ଦିଅନ୍ତୁ। ପ୍ରଭୁ କହିଲେ, ନା, ୟାଙ୍କର 7 ବର୍ଷ ହଉ, ତାପରେ ଧାରା ତାଙ୍କୁ ଦେବା। ପ୍ରଭୁ ଯେତେବେଳେ କହିଲେ, ଆମେ ମାହାଙ୍ଗାରୁ ଫେରି ଆସିଲୁ। ଘରେ ଯେତେବେଳେ ରହିଛୁ, ଏମିତି ଇଏ ରହିବା ପରେ ଗୋଟେ ବର୍ଷ ବିତି ଯାଇଛି, ପୁଅ ମାନିଲା ନାହିଁ। ସେ କହିଲା ଯେ ବାପା ମୋତେ ଧାରା ଦିଅ। ବାଧ୍ୟ କରିବାରୁ ପୁଣି ଠାକୁରଙ୍କ ପାଖକୁ ଗଲୁ। ପ୍ରଭୁ ସେତେବେଳକୁ 7 ବର୍ଷ ହେଇନଥାଏ, କିନ୍ତୁ ପ୍ରଭୁ ସେହି ସମୟରେ ଛୁଆକୁ ଧାରା ଦେଇଦେଲେ। ଯେତେବେଳେ ପ୍ରଭୁ ଧାରା ଦେଲେ, ଆମର ଝିଅ ପୁଅ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଧାରା ନେଲୁ। ଆଉ ଠାକୁରଙ୍କୁ ଆମେ ପ୍ରତ୍ୟେକ ଦିନ 4 ଜଣ ପୂଜା କରୁଥାଉ। ଛୁଆମାନେ ପଢ଼ୁଥାନ୍ତି, ମୁଁ ମଧ୍ୟ ଶିକ୍ଷକ ଏବଂ ମୋ ସ୍ତ୍ରୀ ମଧ୍ୟ ଜଣେ ଶିକ୍ଷୟିତ୍ରୀ। ଆମେ ତାଙ୍କୁ ପୂଜା ବିଷୟରେ ବିଶେଷ କିଛି ଶିକ୍ଷା ଦେଇନଥିଲୁ। ସେମାନେ ଆମ ପାଖରୁ ଯାହା ଜାଣିଲେ ପୂଜା କରୁଥିଲେ। ଧ୍ୟାନ ପ୍ରାର୍ଥନା ଇତ୍ୟାଦି ସବୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାରେ ଚାଲିଥାଏ। ମଝିରେ ମଝିରେ ସେମାନେ ପାଠପଢ଼ା ପ୍ରତି ତାଙ୍କର ଆଗ୍ରହ ବଢ଼ିଲା, କିନ୍ତୁ ପୂଜା ପ୍ରତି ତାଙ୍କର ମନ ମାନେ ଯଦିଓ ପୂଜା କଲେ ଖାଲି ମୁଣ୍ଡିଆଟିଏ ମାରିଦିଅନ୍ତି, କିନ୍ତୁ ଧ୍ୟାନ ପ୍ରାର୍ଥନା କରୁନଥିଲେ। ଆମେ ମଝିରେ ଆମର ଆଲୋଚନା ହେଲା ସେ ଭାଇମାନଙ୍କ ସହିତ। ସେତେବେଳେ କାଳଚକ୍ର ବିଷୟରେ ଯେତେବେଳେ ଆଲୋଚନା ହେଲା, ଆମର ସାହୁ ଭାଇ କହିଲେ ଯେ ଠାକୁର କହିଛନ୍ତି, ମୁଁ ସିନା ତୁମକୁ କ୍ଷମା ଦେବି, କିନ୍ତୁ କାଳଚକ୍ର ତ ତୁମକୁ କ୍ଷମା ଦେବ ନାହିଁ। ତେଣୁ ତୁମେ କର୍ମଧାରା, ଧ୍ୟାନ, ପ୍ରାର୍ଥନା ଇତ୍ୟାଦି ଭଲ ଭାବରେ କର ବୋଲି ସବୁବେଳେ ସେ ଆମକୁ କହିଲେ। ଯେତେବେଳେ ଆମକୁ କହିଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଯାହା ପ୍ରଭୁଙ୍କର ପ୍ରାର୍ଥନା କରୁ, ଧ୍ୟାନ କରୁ, କିନ୍ତୁ ଛୁଆମାନେ ତ ସେ ପ୍ରତି ଆଗ୍ରହ ନାହିଁ। ଖୁସିରେ ସିନା ସେମାନେ ଧାରା ଗ୍ରହଣ କଲେ, କିନ୍ତୁ ଧ୍ୟାନ ପ୍ରାର୍ଥନା କଲାବେଳକୁ ସେମାନେ ସମୟ ଦେଇପାରିଲେ ନାହିଁ। ଦିନେ ମୁଁ ଆସିକି ତାଙ୍କୁ କହିଛି, ବାବୁରେ, ତମେ ସବୁ ଧାରା ଗ୍ରହଣ କଲ, ନେବା ପାଇଁ ବ୍ୟସ୍ତ ହେଇପଡ଼ିଲ, କିନ୍ତୁ ତୁମେ ତ ସକାଳ ସନ୍ଧ୍ୟାବେଳେ ଟିକେ ଠାକୁରଙ୍କୁ ଆଉ ପ୍ରାର୍ଥନା କଲ ନାହିଁ, ଧ୍ୟାନ ଧାରଣା କରୁନାହଁ। ଠାକୁର ମୋ ପୁଅର ମନରେ ଗୋଟେ ଚିନ୍ତା ଆସିଲା ଏବଂ ସେ ଭାବିଲା, ପ୍ରକୃତରେ ମୁଁ ତ ଧାରା ଗ୍ରହଣ ମାନେ କର୍ମ କରୁନାହିଁ, ଠିକ୍ ଭାବରେ କର୍ମ କରୁନାହିଁ। ତେଣୁ ସେ କାନ୍ଦି ପକାଇଲା। ତାପରେ ମୋତେ କହିଲା, ବାପା, କାଳଚକ୍ର କ'ଣ? ମୁଁ ପ୍ରକୃତରେ କାଳଚକ୍ର କ'ଣ ଜାଣିନଥିଲି। ତେଣୁ ମୁଁ ତାକୁ କହିଲି, ବାବୁରେ, ଠାକୁର ତ ପିଲାଙ୍କୁ, ଛୋଟ ଛୋଟ ପିଲାଙ୍କୁ ବହୁତ ଭଲ ପାଆନ୍ତି, ତେଣୁ ତୁ ଠାକୁରଙ୍କୁ ଜଣା, ଠାକୁରଙ୍କୁ କହ, ସେ କାଳଚକ୍ର କ'ଣ କହିଦେବେ। ସେହି ସମୟରେ ସେ କହିଲା ଯେ ବାପା, ଠାକୁରଙ୍କ ପାଖକୁ ତ ଯାଇ ହେବନି, ବର୍ତ୍ତମାନ ତ ହେବନି, କ'ଣ କରିବା? ମୁଁ କହିଲି, ଠାକୁର ଆମ ଘରେ ଅଛନ୍ତି, ତୁ ଠାକୁରଙ୍କ ପାଖରେ ଆଉ ତୁ ଜଣେଇଲେ ସିଏ ତୋତେ କହିଦେବେ। ଏହା କହିଲୁ। ତାପରେ ଖାଇଲୁ ପିଇଲୁ, ଆମେ ଶୋଇଲୁ। ସକାଳ ହେଲା, ଆମେ ଉଭୟ ଗାଧେଇଲୁ। ଠିକ୍ ପୂଜା କରୁଛୁ, ବାବୁ ଗାମୁଛା ପିନ୍ଧିକିରି ସିଏ ପୂଜା କରୁଛି। ପୂଜା ସରିବା ପରେ ଧ୍ୟାନ ପ୍ରାର୍ଥନା କଲୁ। ଧ୍ୟାନ ପ୍ରାର୍ଥନା କରିବା ସମୟରେ ମୁଁ ଧ୍ୟାନ କରୁଛି, ସିଏ ମଧ୍ୟ ଧ୍ୟାନ କରୁଛି। ପ୍ରଭୁଙ୍କୁ ଜଣେଇକି କହୁଛି, ପ୍ରଭୁ, ପ୍ରକୃତରେ ଯଦି ତୁମେ ଠାକୁର, କାଳଚକ୍ର କ'ଣ ମୋତେ ଦେଖାଅ। ସେହି ସମୟରେ ଠାକୁର ତାଙ୍କୁ କାଳଚକ୍ର ଦେଖେଇଛନ୍ତି ଏବଂ କାଳଚକ୍ର ଦେଖି ସାରିବା ପରେ ସିଏ ତାର ଧ୍ୟାନ ବନ୍ଦ କରିଛି ଏବଂ ବନ୍ଦ କରିସାରିଲା ପରେ ମୋତେ ଅପେକ୍ଷା କରି ରହିଛି। ମୁଁ ଧ୍ୟାନ କରିସାରିଲି। ପ୍ରଭୁଙ୍କର 108 ନାମ ନେଇ ସାରିଲା ପରେ, ତାପରେ ସନ୍ଦେଶ ପତ୍ର ପାଠ କରିସାରିବା ପରେ ସେ ମୋତେ କହିଲେ, ବାପା, ମୁଁ କାଳଚକ୍ର କ'ଣ ଦେଖିଲି, ଠାକୁର ମୋତେ କହିଦେଲେ। ତାପରେ ମୁଁ କହିଲି, ହଁ, କାଳଚକ୍ର କ'ଣ ପ୍ରଭୁ ଦେଖେଇଦେଲେ ନା? ହଁ। ସେ କହିଲେ, କାଳଚକ୍ର ତିନି ପ୍ରକାର, କାଳଚକ୍ର ତିନି ପ୍ରକାର ବୋଲିକରି ସିଏ ଦେଖିଲା। ସେଇ କଥା ସେ ମୋତେ ପ୍ରକାଶ କରିଥିଲା। ତାପରେ ଏ କଥା ମୁଁ ସାହୁ ଭାଇ ଅନ୍ୟମାନଙ୍କ ପାଖରେ ପ୍ରକାଶ କଲି। ସେମାନେ ମଧ୍ୟ ଆଶ୍ରମକୁ ଗଲେ। ଆଶ୍ରମରେ ଯାହା ବୁଝିଲେ, ପ୍ରଭୁ ଶେଷରେ ଯେଉଁ ଚରମ ପତ୍ରିକା ବାହାର କରିଥିଲେ, ସେଇ ଚରମ ପୃଷ୍ଠାରେ ଦେଖିଲେ କାଳଚକ୍ର ହେଲା ତିନି ପ୍ରକାର। ଆମେ ଜାଣିଲୁ ପ୍ରକୃତରେ ଏ ଛୁଆ ଯାହା ଠାକୁରଙ୍କୁ ମାନେ ଦେଖେଇଲେ ତାହା ସତ ବୋଲି ଆମେ ଜାଣିପାରିଲୁ। ସେଇଠୁ ଆମେ ଜାଣିଲୁ ପ୍ରକୃତରେ ପ୍ରଭୁ ଛୋଟ ଛୋଟ ଶିଶୁମାନଙ୍କୁ ବହୁତ ଭଲ ପାଆନ୍ତି, ସ୍ନେହ କରନ୍ତି ଏବଂ ସେମାନେ ଯାହା ଚାହିଁବେ, ଯାହା ଭକ୍ତି ସହକାରେ ସେମାନେ ଯାହା ଜଣେଇବେ ଠାକୁରଙ୍କୁ, ତାହା ନିଶ୍ଚୟ ସେ ତାଙ୍କୁ ମାନେ ଦେବେ ବା ପ୍ରଦାନ କରିବେ। ସେଇଦିନ ପାଖରୁ ତାର ଠାକୁରଙ୍କ ପ୍ରତି ଭକ୍ତିଭାବ ଆହୁରି ବଢ଼ିଲା ଏବଂ ସିଏ ମଧ୍ୟ ଠାକୁରଙ୍କ ସେବାରେ ମନୋନିବେଶ କଲା। ପ୍ରଭୁଙ୍କର ଅନେକ ଅନୁଭୂତି ଆମ ପାଖରେ ଧୀରେ ଧୀରେ ବଢ଼ିଲା। ମୋର ଅନୁଭୂତି ମଧ୍ୟରୁ ଗୋଟେ କହୁଛି ଯେ ମୁଁ ସେତେବେଳେ ଆମର ଅର୍ଘ୍ୟତିଥି ହେଲା ସଂକ୍ରାନ୍ତିରେ। ମୁଁ ସଂକ୍ରାନ୍ତି ଦିନ ବଡ଼ି ଭୋରୁ ଗାଧେଇ ସେବା ପୂଜା କରେ। ପୂଜା କରିସାରିଲା ପରେ ଅର୍ଘ୍ୟ ପ୍ରଦାନ କରେ। ଦିନକର ଘଟଣା କ'ଣ ହେଇଛି ନା, ଜଣେ ପୂଜା କରିବା ପାଇଁ ମୁଁ ଠାକୁରଙ୍କୁ ସାଜସଜ୍ଜା କରିଛି, ତାଙ୍କୁ ସ୍ନାନ କରେଇ ଦେଇକି ପୂଜା କରିବା ପାଇଁ ବସିଛି। ମୋ ମିସେସ୍ ରହିଛନ୍ତି ରୋଷେଇ ପାଖରେ। ସେହି ସମୟରେ ଜଣେ ବାବା ଆସିଲେ। ପାଦରେ ତାଙ୍କର ନା ଚପଲ ନା କଠଉ କିଛି ନାହିଁ, ଧୋତି ପିନ୍ଧିଛନ୍ତି, ଆସିଛନ୍ତି। ଆସିକି ଆମ ଦ୍ୱାର ପାଖରେ କହିଲେ ଆଉ ଭିକ୍ଷା ପାଇଁ। ମୋ ମିସେସ୍ ବାହାରି ଆସିକି ଦେଖି କହିଲେ, କିଏ ଡାକୁଛନ୍ତି ଶୁଣ। ମୁଁ ପୂଜା ରୁମ୍ରୁ ବାହାରି ଆସିଲି। ତାଙ୍କୁ କହିଲି କ'ଣ, ହଁ ଭିକ୍ଷା ଦିଅ, ଦିଅ ଚାଉଳ। ସେ କହିଲେ ନା, ଚାଉଳ ନେବା ନାହିଁ। ପୁଣି କହିଲେ ନା ପଇସା ଦିଅ। ସେ କହିଲେ ନା, ପଇସା ବି ନେବ ନାହିଁ। ତାହେଲେ କ'ଣ ନେବ? ନା ଆମେ ବଜ୍ରଧାମରୁ ଆସିଛୁ, ଆମକୁ କେବଳ ଗୋଟେ ଧୂପ ପକେଟ୍ ଦରକାର। ସେଇ ଧୂପ ପକେଟ୍ଟି ଆମେ ବଜ୍ରଧାମରେ ଜଳେଇବୁ ବୋଲିକରି ସେ କହିଲେ। ଶେଷରେ ମୁଁ କ'ଣ କଲି ନା, ପୂଜା ରୁମ୍ ଭିତରକୁ ଯାଇ ଗୋଟିଏ ଧୂପ ପକେଟ୍ ଆଣିକରି ତାଙ୍କୁ ଧରେଇ ଦେଇଛି। ସିଏ ସେଇ ଧୂପ ପକେଟ୍ଟି ଧରି ଘରୁ ଆମ ଦ୍ୱାର ପାଖରୁ ଚାଲିଗଲେ। ମୁଁ ଠାକୁରଙ୍କ ପାଖକୁ ଯାଉଛି ପୂଜା କରିବା ପାଇଁ। ମନରେ ଚିନ୍ତା ହେଲା, ଠାକୁର କ'ଣ ଏ ରୂପରେ ଆସିଛନ୍ତି କି ବୋଲି ମୁଁ ପଛପଟେ ତାଙ୍କୁ ନମସ୍କାର ହେଇଛି। ତାପରେ ଭିତରକୁ ଗଲା ଭିତରେ ଚିନ୍ତା ହେଲା, ସେ କୁଆଡ଼େ ଗଲେ ଦେଖେ ବୋଲିକିରି ମୁଁ ଯେତେବେଳେ ଯାଇଛି ଦେଖିଲି ସେ ଠିକ୍ ସଡ଼କ ପାଖରେ, ଆମର ଦ୍ୱାର ଲାଗିକିରି ସଡ଼କ ଅଛି, ସଡ଼କର ଦୁଇ ପାଖରେ ଦେଖୁଛି ସେ ଯିଏ ମହାପୁରୁଷ ଆସିଥିଲେ ସେ କୁଆଡ଼କୁ ବି ତାଙ୍କୁ ଆଉ ଦେଖିତେ ପାଇଲି ନାହିଁ। ସିଏ ସେଇଠି ଅଦୃଶ୍ୟ ହେଇଗଲେ। ଏଇଭଳି ସେଦିନ ମୋ ପ୍ରଭୁଙ୍କର ଏ ଅନୁଭୂତି ମୁଁ ପାଇଛି ଏବଂ ସେଇ ଅନୁଭୂତିରେ ମୁଁ ଜାଣିବାକୁ ପାଇଲି ଯେ ପ୍ରଭୁ ଅନେକ ସମୟରେ ଆମ ଘରକୁ ଆସୁଛନ୍ତି ଏବଂ ଦର୍ଶନ ଦେଉଛନ୍ତି, କିନ୍ତୁ ପ୍ରକୃତରେ ଆମେ ପ୍ରଭୁ କେଶବ ଠାକୁର ରୂପରେ ତାଙ୍କୁ ଦର୍ଶନ ନ କଲେ ମଧ୍ୟ ଅନ୍ୟ ରୂପରେ ଆମେ ଦର୍ଶନ କରୁ। ପୂଜା ସମୟରେ ଆମେ ଅନେକ କ୍ଷେତ୍ରରେ ଗୋଟେ ଶୂନ୍ୟ ଚେୟାର ରଖିଥିଲୁ। ସେ ଶୂନ୍ୟ ଚେୟାରରେ ଗୋଟେ ଟାୱେଲ୍ ଭଲ ଭାବରେ ଘୋଡ଼େଇ ଦେଇଥାଉ ଠାକୁରଙ୍କର ଆସ୍ଥାନ ପାଇଁ। ଆମେ ପ୍ରତ୍ୟେକ ଦିନ ଦେଖୁ ପ୍ରଭୁ ଆସିକି ସେଇ ଚେୟାରରେ ବସିଥାନ୍ତି। ଆମେ ସକାଳ ହେଲା ବେଳକୁ ଜାଣୁ, ରାତିରେ ଆମେ ଠାକୁରଙ୍କୁ ଦର୍ଶନ କରିପାରୁନାହିଁ। ସକାଳ ହେଲା ବେଳକୁ ସେ ଚେୟାରରେ ଆମେ ଯେମିତି ଦେଇଥାଉ, ସେ ଚେୟାର ପୁରା ମାନେ ଟାୱେଲଟା ବସିକି ରହିଥାଏ, ଠାକୁର ବସିଥିଲେ ଯେମିତି। ଏମିତି ଆମେ ମାସେ 2 ମାସ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଦର୍ଶନ କରିଛୁ, ଦେଖିଛୁ ଯେ ପ୍ରତ୍ୟେକ ଦିନ ସେ ଆମ ଘରକୁ ଆସୁଥିଲେ ଏବଂ ଘରେ ରାତିରେ ରୁହନ୍ତି ଏବଂ ସକାଳ ହେଲେ ସେ ଯାଆନ୍ତି। ଆମେ ପ୍ରଭୁଙ୍କର ଏଇ ଅନୁଭୂତି ଆମେ ପାଇଛୁ। ଆମ ଘରର ମୋ ସ୍ତ୍ରୀ, ଛୁଆ ପିଲାମାନେ ମଧ୍ୟ ଠାକୁରଙ୍କର ସେଇ ଟାୱେଲ୍ ଯେଉଁ ଚେୟାର ଉପରେ ରହେ ସେଇଟାକୁ ଦେଖିକି ଜାଣିଛନ୍ତି ଯେ ପ୍ରଭୁ ଆସିଥିଲେ ବୋଲି ସେମାନେ ଆଉ ଜାଣିଛନ୍ତି। ଏମିତି ଦିନେ ମୁଁ ପୂଜା କରୁଛି। ପୂଜା କରିବା ମଧ୍ୟରେ ଆମର ପୂଜା ସାରିକିରି ମୁଁ ଧ୍ୟାନ କରୁଛି। ସେଇ ଦ୍ୱାର ପାଖରେ ମୁଁ ବସିଛି। ସେଇ ସମୟରେ ଠାକୁର ଅଛନ୍ତି, ଠାକୁର ଆଡ଼କୁ ମୁଁ ମୁହଁ କରି ଧ୍ୟାନ କରୁଛି। ପ୍ରଭୁ ଆସିଛନ୍ତି, ଦ୍ୱାର ପାଖରେ ଠିଆ ହେଇଛନ୍ତି, ମୁଁ ଦେଖୁଛି କେଶବ ଠାକୁର ଆଣ୍ଠୁ ଲୁଚୁ ନାହିଁ, ଧୋତି ପିନ୍ଧିଛନ୍ତି। ମାନେ ମୁଁ ଯେତେବେଳେ ଧ୍ୟାନରେ ବସିଛି, ଠାକୁରଙ୍କୁ ଦ୍ୱାର ପାଖରେ ଠିଆ ହେବାର ଦେଖିଲି। ସେଇ ସମୟରେ ମୁଁ ଭାବିଲି ପ୍ରଭୁ ଆସିଛନ୍ତି ବୋଲି। ମୁଁ ଟିକେ ଘୁଞ୍ଚି ଯିବା ପାଇଁ ଚାହୁଁଛି, ପ୍ରଭୁ ଚାଲି ଆସିଲେ। ତାପରେ ଘୁଞ୍ଚିଗଲି। ପ୍ରଭୁ ଆମ ସେଇ ପୂଜା ସ୍ଥାନକୁ ଗଲେ ଏବଂ ସେଇଠି ବସିଲେ। ଏ କଥା ମୁଁ ଅନୁଭବରେ ପାଇଲି ଆଜ୍ଞା। ଏଇଭଳି ପ୍ରଭୁଙ୍କର ଅନେକ ଲୀଳା ମୁଁ ପାଇଛୁ ଏବଂ ଘରର ମଧ୍ୟ ଅନେକ ଆମର ଜାଣିଛନ୍ତି। ଠାକୁରଙ୍କୁ ଯିଏ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ପ୍ରକୃତିରେ ସେ ହିଁ ପ୍ରଭୁ, ସେ ଠାକୁର। ସେ ଦୃଢ଼ ମନୋବଳ ନହେଲେ କେବେ ହେଲେ ବି ଠାକୁରଙ୍କୁ ପାଇପାରିବା ନାହିଁ। ସେମାନେ ଅନ୍ତର୍ଭକ୍ତିଟା ଆମର ହେଲା ବଡ଼। ଆଉ ଆମେ ବିଶ୍ୱାସ ଯଦି ନ କରିବା, ତାହେଲେ ଠାକୁର କେଉଁଠି ଆସିବେ? ତେଣୁ ଆମେ ସବୁବେଳେ ଠାକୁରଙ୍କ ପ୍ରତି ମାନେ ମନ ପ୍ରାଣ ଟିକେ ଢାଳିଦେବା, ଭକ୍ତିଭାବ ଟିକେ ଦୃଢ଼ ହେଲେ ଠାକୁରଙ୍କୁ ନିଶ୍ଚୟ ପାଇବା, ସେ ମଧ୍ୟ ନିଶ୍ଚୟ ଆମକୁ ଦେଖାଦେବେ।